ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ବିଶ୍ୱ ଜଳାନ୍ତକ ଦିବସ ଓ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳନ ହୋଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରିବାର ନିୟୋଜନ ସେବାରେ ଜିଲ୍ଲାରେ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ସଭାରେ ନିରାପଦ ଗର୍ଭପାତ ସମ୍ପର୍କରେ ସଚେତନତା ଓ ଜଳାନ୍ତକ ରୋଗର ନିରାକରଣ ଓ ସତର୍କତା ଉପରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ବାରିକ, ଡାକ୍ତର ରଶ୍ମି ରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଅଧିକାରୀମାନେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜିର ଏହି ବିଶ୍ୱ ଜଳାତଙ୍କ ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଜଳାତଙ୍କ ଯୋଗୁଁ ହାରାହାରି 20,000 ଲୋକ ପ୍ରତିବର୍ଷ ଆମ ଭାରତବର୍ଷରେ ଖାଲି ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହି ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ସଚେତନ ହେବା ଦରକାର, ଜଳାତଙ୍କର ଭୟାବହତା ବିଷୟରେ ଜାଣିବା ଦରକାର। ସେଇ ନେଇ ଆମେ ଜଳାତଙ୍କ ଦିବସ ପାଳନ କରୁଛୁ। ଏଥିରେ ଆମେ ସତର୍କତାର ବାଣୀ ଶୁଣାଇବୁ ଏବଂ ସମସ୍ତେ ପ୍ରତିଷେଧକ ଟୀକା ଠିକ୍ ସମୟରେ ନେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ ତଥା କୁକୁରମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଭ୍ୟାକ୍ସିନ୍ ଦେବା କଥା, ସେମାନଙ୍କୁ ଯେମିତି ଜଳାତଙ୍କ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନଶୀଳ ହେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ।
ଏଇଟାରେ ରହିଛି ଯେ ଆୱାରନେସ୍ ଜନସାଧାରଣଙ୍କ ବିଷୟ, ଜନସାଧାରଣ ଓ ଆମର ଯେଉଁ ହେଲ୍ଥ କେୟାର ପ୍ରୋଭାଇଡ଼ର୍ସ ସମସ୍ତଙ୍କ ପାଖରେ ପହଞ୍ଚିବା କଥା ଯେ ସେଫ୍ ଆବର୍ସନ୍ କଲେ କ'ଣ ଆଉ ତା'ର ଆବର୍ସନ ନିୟମାବଳୀ କ'ଣ ରହିଛି, ଏଇଟାକୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ଯାହାଫଳରେ କି ଆପଣ ମାତୃ ମୃତ୍ୟୁହାର ମାନେ କମିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।